ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଅପଡେଟ୍ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏବେ ଆମର ଯେଉଁ ଫାର୍ମାର ରେଜିଷ୍ଟ୍ରେସନ ବା ଫାର୍ମାର ରେଜିଷ୍ଟ୍ରେସନ ଆଇଡି କେମିତି ଆପଣ ଚେକ୍ କରିପାରିବେ ବା ନିଜ ମୋବାଇଲ ବା ନିଜ କମ୍ପ୍ୟୁଟର ବା ଅନଲାଇନରେ କେମିତି ଆପଣଙ୍କର ଫାର୍ମାର ରେଜିଷ୍ଟ୍ରେସନଟା ଠିକ୍ ଭାବରେ ହେଇଛି କି ନାହିଁ ଆପଣ କେମିତି ଜାଣିପାରିବେ। ତା ସହିତ ଯଦି ଆପଣ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି ତ ତାର ଟୋକନଟା କେମିତି ଜେନେରେଟ୍ କରିବେ, ଆଜି ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ପୁରା ଡିଟେଲ୍ସ ଦେଖିଲେ ହିଁ ଆପଣ ଜାଣିପାରିବେ କ'ଣ କେମିତି କରିବା ପାଇଁ ପଡ଼ିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଚ୍ୟାନେଲକୁ ନୂଆ ଦେଖୁଥିବେ ତ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଏଇଭଳି ନୂଆ ଅପଡେଟ୍ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସୁଥିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବେ ନା ଫୁଡ ଓଡ଼ିଶା ଯେଉଁ ଡଟ୍, ଏଇ foododisha.in ତାର ଅଫିସିଆଲ ୱେବସାଇଟ୍କୁ ଆପଣ ଯିବେ। ତ ୟାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ସେୟାର କରିଦେବି। ଡିଟେଲ୍ସ ଆପଣ ସେଇଠି ସିଧାସଳଖ କ୍ଲିକ୍ କରିକି ମଧ୍ୟ ଏଇ ୱେବସାଇଟ୍କୁ ଯାଇପାରିବେ। ଯଦି ଆପଣମାନେ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି ବା ଲେମ୍ସରେ ଧାନ ଯେଉଁ ଖରିଫ ବା ରବି ଫସଲ, ଖରିଫ ବା ରବି ଫସଲ ଆପଣ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତା ଆଗରୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼େ, ଆପଣ ଜାଣିଥିବେ। ସେଇ ରେଜିଷ୍ଟ୍ରେସନର ଷ୍ଟାଟସଟା ପ୍ରଥମେ ଆପଣ ଚେକ୍ କରିବେ ଏଇ ୱେବସାଇଟ୍କୁ ଯାଇକି। ତ ଯେଉଁଟାକି ଲେମ୍ସ କୁହାହେଉଛି, ଧାନ ମଣ୍ଡି କୁହାହେଉଛି, ଏବେ ଖୋଲି ଯାଇଛି, ଯେଉଁଟାକି ଆପଣ ରବି ଫସଲ ବିକ୍ରୟ ପାଇଁ ଏବେ ସିଜନ ଖୋଲି ଯାଇଛି। ତ ଫ୍ରେଣ୍ଡସ୍, କେମିତି ଆପଣ ଚେକ୍ କରିବେ? ସିଧାସଳଖ ଏଇ ୱେବସାଇଟ୍କୁ ଗଲା ପରେ ଆପଣ ଦେଖୁଥିବେ ଏଠି PDS ଅଛି, ପ୍ରକ୍ୟୁରମେଣ୍ଟ ଅଛି, ସିଟିଜେନ ସର୍ଭିସ ଅଛି। ତ ପ୍ରଥମ ଅପସନ୍ ପରେ ଦ୍ୱିତୀୟ ଅପସନ୍ ଯେଉଁ ରହୁଛି ପ୍ରକ୍ୟୁରମେଣ୍ଟ, ୟା ଅଣ୍ଡରରେ ଦେଖନ୍ତୁ ସୋସାଇଟି ଅଛି। ସୋସାଇଟି କ'ଣ ବୁଝି ରଖନ୍ତୁ। ସୋସାଇଟି ମାନେ କ'ଣ? ଆପଣଙ୍କର ଯେଉଁ ଲେମ୍ସ ବା ଧାନ ମଣ୍ଡି କହୁଛନ୍ତି ତାକୁ ସୋସାଇଟି କୁହାହେଉଛି। ତ ସେଇ ଅଣ୍ଡରରେ ଆମର ରେଜିଷ୍ଟ୍ରେସନ ହେଉଛି, ଫାର୍ମର ରେଜିଷ୍ଟ୍ରେସନ ହେଉଛି, ଯାହା ଦ୍ୱାରା କି ଆମେ ଧାନ ବା ଆମର ଯେଉଁ ଫସଲ ଆମେ ବିକ୍ରି କରିପାରୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆପଣ ଯଦି ଆଗରୁ ରେଜିଷ୍ଟ୍ରେସନ କରିଥିବେ ତାର ଷ୍ଟାଟସଟା ପ୍ରଥମେ ଆପଣ ଚେକ୍ କରିନେବେ। କେମିତି ଚେକ୍ କରିନେବେ ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, ତୃତୀୟ ଅପସନ୍ ଗୋଟେ ଅଛି ନୋ your farmer registration status. ଏଇଟାକୁ ଆପଣ ଭଲସେ ଦେଖୁଥିବେ, know your farmer registration status। ସିଧାସଳଖ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆଉ ଗୋଟେ ପେଜକୁ ଏଇଭଳିଆ ରିଡାଇରେକ୍ଟେଡ୍ ହେଇଯିବ। ସେଇଠି ଆପଣଙ୍କର ନିଜର ଦେଖିବେ, ଆପଣଙ୍କର ନିଜର କିମ୍ବା ବାପାଙ୍କର ଯଦି ଆପଣଙ୍କର ଫାର୍ମାର ଆଇଡି ଥିବ ତାକୁ ଭଲ ଭାବରେ ଚେକ୍ କରିନେବେ, ସେଟା ଠିକ୍ ଠାକ୍ ଅଛି କି ନାହିଁ ବା ରେଜିଷ୍ଟ୍ରେସନ ଅଛି କି ନାହିଁ ବା ଏକ୍ସପାୟାର କରିଛି କି ବା ଏଠି ଆଭେଲେବୁଲ୍ ଅଛି କି, ଠିକ୍ ଠାକ୍ ଦେଖିନେବେ। ଆପଣଙ୍କର ଯଦି ଫାର୍ମାର ରେଜିଷ୍ଟ୍ରେସନ ଆଇଡି ମନେ ଥିବ ତାକୁ ମଧ୍ୟ ନୋଟ୍ କରିକି ରଖିବେ। ତା ସହିତ ଏଠି ଅନଲାଇନରେ ଚେକ୍ କରିବେ। ଦେଖନ୍ତୁ ଏଠି ଆମର କ'ଣ କେଉଁ ଫାଇନାନ୍ସିଆଲ ପାଇଁ, 22-23 ଫାଇନାନ୍ସିଆଲ ଇୟର ପାଇଁ ସିଜନ କ'ଣ ଆମର ଏବେ ଖରିଫ ଫସଲ ଯାଇଛି, ଏବେ ରବି ଫସଲ। ରବି ଫସଲ ପାଇଁ ଆପଣଙ୍କର ରେଜିଷ୍ଟ୍ରେସନ ଅଛି କି ନାହିଁ ଦେଖିବେ। ତା ସହିତ କ'ଣ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ, ତାପରେ ଅପସନ୍ ଅଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ଏଇଠି ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟକୁ ଆପଣ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟକୁ ଚୁଜ୍ କରିସାରିଲା ପରେ ଦେଖନ୍ତୁ ଆସିବ ଆପଣଙ୍କର ବ୍ଲକ, କେଉଁ ବ୍ଲକ ଅଣ୍ଡରରେ ଆପଣ ଯାଉଛନ୍ତି ସେଇ ବ୍ଲକକୁ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ସୋସାଇଟି, ଆପଣଙ୍କର କେଉଁ ସୋସାଇଟି ବା କେଉଁ ଲେମ୍ସ ବା କେଉଁ ଧାନ ମଣ୍ଡି ତାର ନାମ ମଧ୍ୟ ଆପଣ ଜାଣିଥିବେ, ସେଇଟା ଏଇ ଡ୍ରପ୍ ଡାଉନ୍ ଭିତରୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣ କେଉଁ ଜିପି ଅଣ୍ଡରରେ ଯାଉଛନ୍ତି ସେଇଟା ସିଲେକ୍ଟ କରିବେ। ତାପରେ ନିଜର ଗାଁ ମଧ୍ୟ ଏଠି ବାଛି ନେବେ। ନିଜର ଗାଁ ବାଛି ସାରିଲା ପରେ ଦେଖି ନିଅନ୍ତୁ ଭଲସେ। ତାପରେ ଗୋଟେ ଅପସନ୍ ଆସିବ ଫାର୍ମର ନେମ୍, ଏଇଠି ଆପଣଙ୍କର କିଛି ଦବା ଦରକାର ନାହିଁ। ଗୋଟେ ଶୋ ଅପସନ୍ ଅଛି, ଦେଖିପାରୁଥିବେ ଶୋ ଅପସନ୍। ଏଇ ଶୋ ଅପସନ୍ରେ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ପୁରା ଡିଟେଲ୍ସ ବାହାରି ଆସିବ। ସେଇ ଗାଁର ଏଇ ଗାଁ ଯେଉଁ ଅଛି, ଏଇ ଗାଁର ଯେତେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କର ଡିଟେଲ୍ସ ଏଇଠି ବାହାରି ଆସିବ। ଦେଖନ୍ତୁ ଏଠି 25 ଜଣ ଅଛନ୍ତି, ଆଉ ଗୋଟେ ପେଜ ଅଛି, ସେକେଣ୍ଡ ପେଜରେ କେତେ ଜଣ ଅଛନ୍ତି, ଆଉ 5 ଜଣ ଅଛନ୍ତି। ତ ଟୋଟାଲ 30 ଜଣ ଲୋକ ଏଇ ଗାଁ ଅଣ୍ଡରରେ ରେଜିଷ୍ଟ୍ରେସନ କରିଛନ୍ତି ବା ଫାର୍ମର ଆଇଡି କୁ ରେଜିଷ୍ଟ୍ରେସନ କରେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରଥମେ ଆପଣ ନିଜର ଫାର୍ମର ଆଇଡିଟାକୁ ନୋଟ୍ କରିନେବେ। କେମିତି ଆପଣ ଟୋକନ ଜେନେରେଟ୍ କରିବେ ବା ଆପଣଙ୍କର ଟୋକନ ଷ୍ଟାଟସ୍ ଠିକ୍ ଅଛି କି ନାହିଁ କେମିତି ଜାଣିବେ ନା ସିଧାସଳଖ ଦେଖନ୍ତୁ ଏଇଠି ଆପଣଙ୍କର ନାଁ ଅଛି, ଏଇଠି ଫାର୍ମାର ବା ଫାର୍ମାର ଯେଉଁ ଫାର୍ମାର ବା ଯେଉଁ କୃଷକ ଆପଣଙ୍କର ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କ ନାଁ ଅଛି। ନାଁ ପରେ ଏଠି ଦେଖନ୍ତୁ ତାଙ୍କ ନାଁଟା ଓଡ଼ିଆରେ ଆଉଥରେ ରିପିଟ୍ କରାହେଇଛି। ଫାର୍ମାର କୋଡ୍, ଏଇଟାକୁ କୁହାହେଉଛି ଫାର୍ମାର ଆଇଡି। ଏଇ ଫାର୍ମାର କୋଡଟାକୁ କୁହାହେଉଛି ଫାର୍ମାର ଆଇଡି। ତାପରେ ସୋସାଇଟି କୋଡ୍ ମାନେ ଯେଉଁ ସୋସାଇଟି ଅଣ୍ଡରରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁ ଲେମ୍ପ ବା ଯେଉଁ ଧାନ ମଣ୍ଡି ଅଣ୍ଡରରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ଏଇଟା ହେଉଛି ତାର କୋଡ୍। ତା ସହିତ ସୋସାଇଟି ନେମ୍ ମଧ୍ୟ ଏଠି ଦେଇଛି, ତା ସହିତ PCC code, ଏମିତି ଡିଟେଲ୍ସ ଦେଇଛି ଆପଣଙ୍କର। ଦେଖନ୍ତୁ ତାପରେ ଫାଦର ଆପଣଙ୍କର ଏଫ୍ ମାନେ ଫାଦର ଆଉ ଏଚ୍ ମାନେ ହଜବେଣ୍ଡ। ଫାଦର ଆଉ ହଜବେଣ୍ଡ ନାଁ ମଧ୍ୟ ଏଠି ହେଉଛି କ'ଣ ଏଠି ମେନସନ୍ ହେଇଛି ତାଙ୍କର ଡିଟେଲ୍ସ ଜାଣିବା ପାଇଁ। ତାପରେ କୋଉ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି ଆଉ ଜେଣ୍ଡରରେ କ'ଣ ମେଲ୍ ଫିମେଲ୍ ଏଇଭଳିଆ ଟୋଟାଲ ଏଠି ମେନସନ୍ ହେଇଛି। ତ ଆପଣଙ୍କର ନିଜର ଯେଉଁ ଫାର୍ମାର ଆଇଡି ଅନୁସାରେ ସର୍ଚ୍ଚ କରିନେବେ କିମ୍ବା ଆପଣଙ୍କ ନିଜ ନାଁ ଅନୁସାରେ ସର୍ଚ୍ଚ କରିନେବେ କୋଉଠି ଆପଣଙ୍କର ଅଛି ନିଜ ନାଁ ନିଜ।
ନାମ ଅନୁସାରେ ସର୍ଚ୍ଚ କରିନେବେ ବା ଫାର୍ମାର ଆଇଡି ଅନୁସାରେ ସର୍ଚ୍ଚ କରିନେବେ। ଧରନ୍ତୁ ମୁଁ ମୋର ଫାର୍ମାର ଆଇଡି ସର୍ଚ୍ଚ କରିନେଲି। ସର୍ଚ୍ଚ କଲା ପରେ ସିଧାସଳଖ ଏଇ ଆଇଡିକୁ ନୋଟ୍ ଡାଉନ୍ କରିବେ କିମ୍ବା ଆପଣ କପି କରିନେବେ। ନୋଟ୍ ଡାଉନ୍ କରିବେ କିମ୍ବା କପି କରିନେବେ। ତାପରେ ସିଧାସଳଖ ସେ ପୂର୍ବ ୱେବସାଇଟ୍କୁ ରିଟର୍ନ କରିବେ। ରିଟର୍ନ କଲା ପରେ ଦେଖିପାରୁଥିବେ ଗୋଟେ ଜାଗାରେ ଭଲସେ ଅଛି ଇନକ୍ୱାରି, ଦେଖିପାରୁଥିବେ ଲାଷ୍ଟ ଅପସନ୍ ଯେଉଁ ଅଛି, ଏଇ ଲାଷ୍ଟ ଅପସନ୍ ଦେଖିପାରୁଥିବେ ଏଠି inquiry token status under PPAS, ଏଇ ଜାଗାରେ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଗେଟ୍ ଟୋକନ୍ SMS, ମାନେ ଏଇଠି ଆପଣଙ୍କର ଫାର୍ମାର କୋଡଟା ବା ଫାର୍ମାର ଆଇଡି ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଆପଣ ଫାର୍ମାର ଆଇଡି ଏଠି ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ ଏଇଠି ଗୋଟେ ଚେକ୍ ଅପସନ୍ ଅଛି, ଏଇ ଚେକ୍ ଅପସନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏବେ ଆପଣଙ୍କର ଯୋଉ ମୋବାଇଲ ନମ୍ବର ତା ସହିତ ଆପଣ ରେଜିଷ୍ଟ୍ରେସନ କରିଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ଯୋଉଟାକି ଆପଣ ଏଠି ଏଣ୍ଟ୍ରି କରିବା ପାଇଁ ପଡ଼ିବ। ସେ OTP କୁ ଆପଣ ସିଧାସଳଖ ଏଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ ଭେରିଫାଇରେ ଆପଣ କ୍ଲିକ୍ କରିବେ। OTP entry କରିଦେଲେ, ତାପରେ ସିଧାସଳଖ ଆପଣ କ'ଣ କରିବେ ନା ଭେରିଫାଇରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଭେରିଫାଇରେ କ୍ଲିକ୍ କଲା ପରେ କ'ଣ ସହିତ ଯେଉଁ ଆପଣଙ୍କ ମୋବାଇଲକୁ ମେସେଜ ସେ ସିଧାସଳଖ ପଳେଇବ, ଆପଣଙ୍କ ଡେଟ୍ ଗୋଟେ ମେନସନ୍ କରିଦେଇଥିବ, ଏତେ ତାରିଖ ଦିନ ଆପଣଙ୍କର ଟୋକନ ଡେଟ୍ ଅଛି ଏବଂ ଆପଣ ସୋସାଇଟି ସହ ଯୋଗାଯୋଗ କରନ୍ତୁ। ଏଇଭଳିଆ ଡିଟେଲ୍ସ ଆପଣଙ୍କ ମୋବାଇଲକୁ ସେ ମେସେଜ ମାଧ୍ୟମରେ ବା SMS ମାଧ୍ୟମରେ ପଳେଇବ। ତ ଫ୍ରେଣ୍ଡସ୍, ଏମିତି ଆପଣଙ୍କର ଡିଟେଲ୍ସ ଚେକ୍ କରିପାରିବେ। ଆପଣଙ୍କ ସହିତ ଆପଣଙ୍କ ସାହି ପଡ଼ିଶା ଯିଏ ଯାହାର ବି ଏଭଳିଆ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ କରିଥିବେ, ତାଙ୍କର ଡିଟେଲ୍ସ ମଧ୍ୟ ଆପଣ ଏଭଳିଆ ଚେକ୍ କରିପାରିବେ, ତାଙ୍କ ମୋବାଇଲ ଥ୍ରୋରୁ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଅନ୍ୟମାନଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କମେଣ୍ଟ ମଧ୍ୟ ନିଶ୍ଚିତ ଦିଅନ୍ତୁ। Thank you, ନମସ୍କାର, ଧନ୍ୟବାଦ।